ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାତ୍ର 15 ମିନିଟ୍ରେ ଦହି ବାଇଗଣର ରେସିପି ଆଣିଛି, ତାହା ବି ବହୁତ ହି ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ। ତ ଚାଲନ୍ତୁ ତାହେଲେ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍ ଫଲୋ କରିବେ। ତ ଚାଲନ୍ତୁ ଆମେ ଏବେ ଦହି ବାଇଗଣର ରେସିପି ଜାଣିବା। ସେଥିପାଇଁ ମୁଁ ଏଇଠି ପାଞ୍ଚଟି ବାଇଗଣ ନେଇଯାଇଛି। ଏହାକୁ ଗୋଟା ଭଲ ଭାବରେ ଧୋଇଦେବା। ସାରିଲା ପରେ ବାଇଗଣର ଆଗ ପଟରୁ ତାର ଡେମ୍ଫକୁ ଛୁରୀ ସାହାଯ୍ୟରେ କାଢ଼ିକି ମଝିରୁ ଏମିତି ଦୁଇ ଫଡ଼ା କରିବାର ଅଛି। ତ ଆମେ ଏମିତି ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି ସେଭଳି ଭାବରେ ଆପଣ ସବୁ ବାଇଗଣ ଗୁଡ଼ାକ ମଝିରୁ ଦୁଇ ଫଡ଼ା କରିଦେବେ। କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ସବୁ ବାଇଗଣକୁ କାଟି ଦେଇଛି ଆଉ ଗୋଟେ ବାଉଲରେ ରଖିଦେଇଛି। ତ ଏଭଳି ଭାବରେ ଆପଣ କାଟିପାରିବେ। ତ ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ରାଗ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇସାରିଲା ପରେ ହାତରେ ଭଲ ଭାବରେ ଏହାକୁ ମିକ୍ସ କରିବା, ଯେମିତିକି ଆମର ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆମର ବାଇଗଣରେ ଭଲ ଭାବରେ କୋଟ୍ ହେଇପାରିବ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା ଆଉ ସେଥିରେ ସୋରିଷ ତେଲ ଏଡ଼୍ କରିଦେବା। ତ ସୋରିଷ ତେଲ ଏଡ଼୍ କଲା ପରେ ଏଠି ବାଇଗଣକୁ ଆମେ ଯେତିକି ରହୁଛି ଆମର, ସେତିକି ଆମେ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ତ ବାଇଗଣକୁ ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ କରିଥିବେ ପ୍ରଥମରେ। ତାପରେ ଆମେ କ'ଣ କରିବା ନା, ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ହାଇ ରଖିବେ। ତାପରେ ଲିଡ୍ ଘୋଡ଼େଇଲା ପରେ ଆପଣ ମିଡ଼ିୟମରୁ ହାଇ ରଖିବେ। ତ ଏଭଳି ଭାବରେ ଆମେ କ'ଣ କରିବା ନା, ସେଇଟା ବସେଇଥିବା। ତାପରେ ଏପଟେ ଚାଲନ୍ତୁ ଆମେ ଦହି ଫେଣ୍ଟିବା। ତ ସେଥିପାଇଁ ଗୋଟେ ବାଉଲରେ ଗୋଟେ ବାଉଲ୍ ନେଇଛି ଦହି, ସେଥିରେ ଟିକେ ପିଛୁଳେଇକି ମୁଁ ହାଫ୍ କପ୍ ପାଣି ଦେଇଦେଇଛି। ତ ଏଇଟାକୁ ମୁଁ ହ୍ୟାଣ୍ଡ ୱିସ୍କରରେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଏହାର କୌଣସି ଲମ୍ପସ୍ ରହିବନି। ତ ମିକ୍ସ କଲା ପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ତାପରେ ଏଇଠି ଭଜା ଜିରା ପାଉଡ଼ର ଦେଇଛି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଆମ ଲୁଣ, ଜିରା ପାଉଡ଼ର ଦହିରେ ଭଲ ଭାବରେ ମିକ୍ସ ହେଇଯିବ। ତ ତାପରେ ଏଇଠି ମୁଁ ଦେଇଦେଇଛି ଖଣ୍ଡ, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ବି ଦେଇପାରିବେ। ତ ଏଇଠି ଦେଇଦେଇଛି ଚାଟ୍ ମସଲା ଗୋଟେ ଟେବୁଲ୍ ସ୍ପୁନ୍। ଏସବୁ ଦେଲା ପରେ ଟିକେ ଆମେ ଦହିକୁ ଭଲ ଭାବରେ ମିକ୍ସ କରିଦେବା। ତ ଦହିଟା ଚଟପଟା ଲାଗିଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥିବ। ତ ଏବେ ଆମେ କ'ଣ କରିବା ନା, ଆମର ବାଇଗଣକୁ ଦେଖିବା। ତ ବାଇଗଣକୁ ଏବେ ଆମେ ଓଲଟେଇ ଦେବା। ତ ଗୋଟେ ସାଇଡ଼୍ ଆମର ହେଇସାରିଛି, ତ ଆର ସାଇଡ଼୍କୁ ଆମେ ଏମିତି ଓଲଟେଇ ଦେବା। ତ ଏଭଳି ଭାବରେ ଆମେ କ'ଣ କରିବା ନା, ଏମିତି ଦୁଇରୁ ତିନି ଥର ଏଭଳି ଭାବରେ ଭଲ ଭାବରେ ଓଲଟେଇ ଦେବା, ଯେମିତିକି ଆମର ବାଇଗଣଟି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏବେ ଆଉ ଥରେ ଲିଡ୍ ବନ୍ଦ କରିକି ବସିବା। ତାପରେ ଆଉ ଗୋଟେ ମିନିଟ୍ ପରେ ପୁଣି ଆମେ ଓଲଟେଇ ଦେବା। ତ ଏବେ ପୁରା ଫାଇନାଲ୍ ଆମର ବାଇଗଣ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇଟା ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲା ପରେ ହିଁ ଆପଣ ଦହିରେ ଏଡ଼୍ କରିବେ। ବିଲକୁଲ ବି ଗରମ ଥିବା ସମୟରେ ଆପଣ ବିଲକୁଲ ବି ଦହିରେ ଏଡ଼୍ କରିବେନି। ତ ଏବେ ଥଣ୍ଡା ହେଇଯାଇଛି, ଆମେ ଦହିରେ ଏବେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ପକାଇ ଦେଇଛି ବାଇଗଣ। ତ ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଦେଖନ୍ତୁ, ଦହିର କେମିତି ବେଶୀ ପାଣିଆ କରିବେନି ସାଙ୍ଗମାନେ। ତ ଏଇଟା ଟିକେ ଥିକ୍ ରହିଲେ ବହୁତ ବଢ଼ିଆ ଲାଗିଥିବ ଖାଇବାକୁ। ତ ଏଇଟା ଆମେ ଏବେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ଏହା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତି କରିବା। ତ ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ ଦେଇଦେବା 3 table spoon oil, refine oil ଦେଇଦେଇଛି। ଏଥିରେ ଲଙ୍କା ଦେଇଦେଇଛି ତିନୋଟି ଆଉ ପଞ୍ଚ ଫୁଟଣ ମୁଁ ଏଠି ଦେଢ଼ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତ ଦେଇସାରିଲା ପରେ ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଏସବୁକୁ ଫୁଟିବା ପାଇଁ ଦେବା। ତାପରେ ଏଇଠି ଲାଷ୍ଟରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଲା ପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା, ଯେମିତିକି ଆମର ଫୁଟଣ ସହିତ ଭୃସଙ୍ଗ ପତ୍ରଟି ବି ଭଲ ଭାବରେ ଟିକେ ଭାଜି ହେଇଯିବ। ତ ଏବେ ଆମର ଫୁଟଣ ପ୍ରସ୍ତୁତ ହେଇଗଲା। ଏଠି ଟିକେ ଆମେ ହାଫ୍ କପ୍, ମାନେ ହାଫ୍ କପ୍ଠୁ କମ୍ ବି ପାଣି ଏଠି ଆମେ ଦେଇଦେବା, ଯେମିତିକି ଆମର ମାନେ ଫୁଟଣଟି ଭଲ ଭାବରେ ଆଉ ଲାଗିବନି। ତ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଲିଡ୍ ବନ୍ଦ କରିଦେବେ। ତାପରେ ଲିଡ୍ ଖୋଲିକି ଆମେ କ'ଣ କରିବା ନା, ଏଠି ଆମେ ଯେଉଁ ଫୁଟଣକୁ ଦହିରେ, ଆମର ଦହି ବାଇଗଣରେ ଏଡ଼୍ କରିଦେବା। ତ କରିସାରିଲା ପରେ ଦେଖନ୍ତୁ, ତା'ର ପୁରା ଫାଇନାଲ୍ ରିଜଲ୍ଟ କେତେ ବଢ଼ିଆ ହେଇଛି। ଆପଣ ଥରେ ଏଇଭଳି ପ୍ରୋସେସ୍ରେ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଥରେ ଏଇଟା ବନେଇଲେ ଆଉ ଥରେ ବନେଇକି ଖାଇବା ପାଇଁ ବହୁତ ଇଚ୍ଛା ହେବ। ତ ମୋର ପ୍ରସ୍ତୁତ ହେଇଗଲା ଅତି ସହଜରେ ମାତ୍ର 15 ମିନିଟ୍ରେ ଦହିବାଇଗଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।